ଖାଲି କୋଠା ଠିଆ ହୋଇଛି। ରୋଗୀ ସେବା ପାଇଁ ନା ଅଛନ୍ତି ଆବଶ୍ୟକ ଡାକ୍ତର, କର୍ମଚାରୀ, ନା ଅଛି ଆନୁଷଙ୍ଗିକ ଯନ୍ତ୍ରପାତି, ନା ଅଛନ୍ତି ମେଡିକାଲ ପାଠ ପଢ଼ାଇବା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରଫେସର। ନାହିଁ ନାହିଁରେ ଚାଲିଛି ମେଡିକାଲ କଲେଜ ହସ୍ପିଟାଲ। ଆଦିବାସୀ ଓ ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ 5 ବର୍ଷ ତଳେ ପ୍ରତିଷ୍ଠିତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଓ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଏହି ଦୁଇ ମେଡିକାଲ କଲେଜ ସ୍ଥାପନକୁ 5 ବର୍ଷ ବିତିବା ସତ୍ତ୍ୱେ କେବଳ ବାହ୍ୟ କଳେବର ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ସିନା, କିନ୍ତୁ ରୋଗୀ ଯେଉଁ ହନ୍ତସନ୍ତକୁ ସେ ହନ୍ତସନ୍ତ। ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି, ବଡ଼ କୋଠା, ଚକାଚକ ବିଲ୍ଡିଂ ଲାଗିବ, ହୁଏତ ଏଇଠି ଖୁବ୍ ଭଲ ସ୍ୱାସ୍ଥ୍ୟ ପାଇଁକି ସୁବିଧା ଯୋଗାଇ ଦେଉଥିବେ, ଡାକ୍ତର ଥିବେ, ଭଲ ଭଲ ଡାକ୍ତର ଥିବେ, ଯାଉ ଯାଉ ଆମକୁ ଚିକିତ୍ସା ମିଳିବ। ଯଦି ଏମର୍ଜେନ୍ସି ରୋଗୀ ବି ଗଲେ, ଅନେକ ସମୟରେ ଡକ୍ଟର ମିଶ୍ର ନା ଡାକ୍ତର ଅଛନ୍ତି ନା ସେଭଳି ଆନୁଷଙ୍ଗିକ ବ୍ୟବସ୍ଥା। ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରତିଷ୍ଠା ହେବାର ମାତ୍ର 5 ବର୍ଷ ପୁଣି।
ନାଇଁ, ବଡ଼ ଦୁଃଖର କଥା। ଯଦି ଏହା ସତ୍ୟ ହେଇଥିବ, ଏଇଟା ବଡ଼ ସାଂଘାତିକ କଥା। 5 ବର୍ଷ ହେଇଗଲାଣି, ତଥାପି ବି ଏପର୍ଯ୍ୟନ୍ତ ଯଦି ସେମାନେ ଶୂନ୍ୟସ୍ଥାନ ପୂରଣ କରିନାହାନ୍ତି ଓ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ପାରୁନାହାନ୍ତି, ତାହେଲେ ଏଇଟା ବଡ଼ ବହୁତ ଦୁଃଖର କଥା। କାହିଁକି 2006 ମସିହାରେ ଯେତେବେଳେ ମୁଁ ସଭାପତି ଥିଲି ଓମସାର, ସେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଆନ୍ଦୋଳନ ଶୁରୁ କରିଥିଲା ଡାକ୍ତରମାନେ, ଯାହାର ପରିଣତି ସ୍ୱରୂପ ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ଓ ବହୁତ ଗୁଡ଼ିଏ ସିଟ୍ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ବି ହେଲା, ଯେଉଁଥିରେ ଆମେ କରୋନାରେ କିଛି ରକ୍ଷା ପାଇଲେ। କିନ୍ତୁ ଏଇ ଯେଉଁ କଥା ପଡ଼ିଛି ଯେ ପାଠ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି, ଚିକିତ୍ସା କରିବା ପାଇଁ ଡାକ୍ତର ନାହାନ୍ତି, ଏଗୁଡ଼ାକ ତ ଅଣଦେଖା କରାଯାଇପାରିବନି। କାରଣ ତାଙ୍କ ସ୍ୱାର୍ଥରେ, ତାଙ୍କରି ପଇସାରେ ମେଡ଼ିକାଲ କଲେଜ ଗଠନ ହୋଇଛି। ଯଦି ତାଙ୍କୁ ସାଧାରଣ ଲୋକଟେ ଯଦି ଚିକିତ୍ସା ନ ପାଇବ, ତାହେଲେ ତ ନିହାତି ଦୁଃଖଦାୟକ କଥା। ଏଇଟା ସରକାର ଗୁରୁତ୍ୱର ସହିତ ଗ୍ରହଣ କରିବା କଥା ଏବଂ ତାଙ୍କର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସ୍ୱାସ୍ଥ୍ୟ ସେବା ଦାୟିତ୍ୱରେ, ସେମାନେ ଯାଇକରି ଆନ୍ତରିକ ଭାବରେ ଏସବୁ ଜିନିଷ ଶୀଘ୍ର ପୂର୍ଣ୍ଣ କରନ୍ତୁ। ନହେଲେ ଲୋକ ଯାହାର ଅସୁବିଧାରେ ପଡ଼ିଛି, ଯେ ରୋଗରେ ପଡ଼ିଛି, ତାର ଅବସ୍ଥା ବହୁତ କରୁଣ ହେଇଯିବ ଏବଂ ସେ ଆହୁରି ଗରିବ ହେଇଯିବ, ଗରିବରୁ ଗରିବ ହେଇଯିବ। ସରକାରଙ୍କର କୌଣସି ଯୋଜନା, ୱେଲଫେୟାର ମେଜର୍ସ ତା ପାଇଁ କାମ କରିବନି। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, ସେ କର୍ମକ୍ଷମ ହେଇପାରିବନି।
125 ଏମବିବିଏସ୍ ସିଟ୍ରେ ପାଠ ପଢ଼ାଇବା ପାଇଁ ପ୍ରଫେସର ମଧ୍ୟ ନାହାନ୍ତି ଡକ୍ଟର ମିଶ୍ର।
ସେ ଆମର ଜିଡିପି କି ତାର ଅବଦାନ କିଛି ରହିବନି। ଏସବୁ କଥା ଜାଣିକରି ଦୁଃଖର କଥା ଏଇଟା। ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ମୁଁ ବୁଝୁନି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏଇଟା ତ ନିଶ୍ଚିତ କରିକି ତାପରେ ସିନା ସିଟ୍ ଖୋଲିବା କଥା। ଆଗେ ପ୍ରଫେସର ନିଯୁକ୍ତି ହେଇକି ତାପରେ ସିଟ୍ ଖୋଲିବା କଥା।
ଏଠି ଆପଣ ଗୋଟେ ଏକ୍ଜାମ୍ପଲ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କଥା ନିଅନ୍ତୁ।
ଆଗେ ପିଲାକୁ ଭର୍ତ୍ତି କରିଦେବ, ତାପରେ ପ୍ରଫେସର ଖୋଜିବ। ତ ଓଲଟା କଥା ହେଇଯାଉଛି।
ଅନୁମୋଦିତ ପଦ କେତେ ନା 526, ହେଲେ ଅଛନ୍ତି କେତେ? 240। ଫାଙ୍କା କେତେ ପଡ଼ିଲା? 284। 284 ପଦ ସାର୍ ଫାଙ୍କା ପଡ଼ିବ?
ମୁଁ ସେଇ କଥା କହୁଛି। ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଗୋଟେ ବାରିପଦା, ଗୋଟେ କୋରାପୁଟ, ଗୋଟେ ଆଦିବାସୀ ବହୁଳ ଏରିଆ ଏବଂ ସେଠି ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ବହୁତ ଡାକ୍ତରମାନଙ୍କୁ ବି ପନିସମେଣ୍ଟ ଦିଆଯାଏ, ତୁମେ ଯଦି କୋରାପୁଟ ନ ଯାଉଛ ତୁମ ଚାକିରି କାଳରେ। ଏତେ ଗୁରୁତ୍ୱ ଦେବା ସତ୍ତ୍ୱେ ଯଦି ସେଠି ମେଡ଼ିକାଲ କଲେଜ କଲେ ତାଙ୍କ ଘର ପାଖରେ ଚିକିତ୍ସା ପହଞ୍ଚିବ, ସ୍ୱାସ୍ଥ୍ୟସେବା ପହଞ୍ଚିବ, ତାହେଲେ ଇଏ କ'ଣ? ଏଇଟା ଗୋଟେ ଛଳନା ଭଳିଆ ମୋତେ ଲାଗୁଛି। ଏମିତି ହେବା କଥା ନୁହଁ। ଏଇଟା ତ ଡାକ୍ତର ତ ଆମର ଯେତିକି ପ୍ରଫେସର ରହିବା କଥା, ଯେତିକି ଚିକିତ୍ସା କରିବା ଲୋକ ରହିବା କଥା, ଏ ମ୍ୟାନ୍ ମ୍ୟାନେଜମେଣ୍ଟରେ କୋଉଠି ଗୋଟେ ଭୁଲ ହେଉଛି ମୁଁ ଭାବୁଛି।
ଡକ୍ଟର ମିଶ୍ର, ପୁଣି କେବଳ ସେତିକି ନୁହେଁ, ରେଡିଓଲୋଜିଷ୍ଟ ନାହାନ୍ତି, ଲାବୋରେଟୋରୀ ନାହିଁ ଏବଂ ସବୁଠୁ ବଡ଼ କଥା ହେଲା ଆଞ୍ଜିଓଗ୍ରାମ ତ ନାହିଁ, କ୍ୟାଥଲାବ ବି ନାହିଁ, ଏ ମୌଳିକ ସୁବିଧା ଗୁଡ଼ିକ ମଧ୍ୟ ନାହିଁ, ଏସବୁ ପରୀକ୍ଷା ହେଇପାରିବନି।
ଆମର ତାହେଲେ କ'ଣ ରେଡ଼ିଓଲୋଜିଷ୍ଟ ଆମର ନାହାନ୍ତି, ଉପଯୁକ୍ତ ରେଡ଼ିଓଲୋଜିଷ୍ଟ, ବା ସେମାନେ ସରକାରୀ ଚାକିରିକି ଆସିବାକୁ ଚାହୁଁନାହାନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଆମ ରାଜ୍ୟରେ ଯଦି ରେଡ଼ିଓଲୋଜିଷ୍ଟର ଅଭାବ ରହିଛି, ତାହେଲେ ଅଲ୍ ଇଣ୍ଡିଆ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ଅନ୍ୟ ଜାଗାରେ ବି ଲୋକ ଆସିବେ। କିନ୍ତୁ ଲୋକ କାହିଁ ସଫର କରିବେ? ଲୋକ କାହିଁ ଅସୁବିଧାରେ ପଡ଼ିବେ? ଲୋକଙ୍କ ପାଇଁ ତ ସବୁ, ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଅନୁଷ୍ଠାନ, ସବୁ ତ ଲୋକଙ୍କ ପଇସାରେ।
ସାର୍, ଇଏ ଆନ୍ତରିକତାର ଅଭାବ ନା ଦାୟିତ୍ୱହୀନତା? କାରଣ ସ୍ୱାସ୍ଥ୍ୟ ସେବା କଥା ଆମେ କଥା ହେଉଛେ।
ସେମାନେ କାହିଁକି ଏହାର ଭିକ୍ଟିମ୍ ହେବେ? ନା, ଯେତେବେଳେ ଆନ୍ତରିକତାର ଅଭାବ, ମୁଁ କାହିଁକି କହିଲି ଏଇଟା ମୌଳିକ ପ୍ରଶ୍ନଟା। ଏଇ ଯଦି ଏଇଟା ଆସ୍ତେ ଆସ୍ତେ ଚାଲିଯିବ କୁଆଡ଼କୁ ନା ଆପଣଙ୍କର ନେଗ୍ଲିଜେନ୍ସି ଆଡ଼କୁ ପଳେଇବ। ଯଦି ଆପଣ ଆନ୍ତରିକତା ନଥିବ, ଆସ୍ତେ ଆସ୍ତେ ସେଇଟା ଗୋଟେ ବ୍ୟାଧି ଭଳିଆ ହେଇଯିବ। ଏବଂ ସେ ବ୍ୟାଧିକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମର ଲୋକପ୍ରତିନିଧି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏସବୁ ଜିନିଷକୁ ସେମାନେ ଦେଖିକିରି ଶୀଘ୍ର ତାର ସମାଧାନ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ କଥା ହେବା ପାଇଁ। ପୂର୍ବତନ ସଭାପତି ଓମସାର ଡାକ୍ତର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ନାହିଁ ନାହିଁରେ ଯେଉଁଭଳି ଭାବେ ବାରିପଦାରେ, କୋରାପୁଟରେ ମେଡିକାଲ ଚାଲିଛି, ସେଭଳି ଚାଲିଲେ ଲୋକେ କେମିତି ପାଇବେ ସ୍ୱାସ୍ଥ୍ୟ ସେବା? ଏବଂ ସ୍ୱାସ୍ଥ୍ୟ ସେବା ଯାହା ମୌଳିକ ସୁବିଧା ଯାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବା, ସେଥିରେ ଏତେ ଦାୟିତ୍ୱହୀନତାକୁ କିଭଳି ଭାବେ ବରଦାସ୍ତ କରିବେ ସ୍ଥାନୀୟ ଲୋକେ, ତାହା ବଡ଼ ପ୍ରଶ୍ନ। କିନ୍ତୁ ବାହାରୁ ଆପଣଙ୍କୁ ଦେଖିଲେ ଲାଗିବ ବୋଧହୁଏ ଚିକଚାକ ବିଲ୍ଡିଂ ଭିତରେ ଖୁବ୍ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବ, କିନ୍ତୁ ସେ ଧାରଣା ବିଲକୁଲ ଭୁଲ ଏଇ ଦୁଇଟି ସ୍ଥାନରେ।